ଲଭ୍ ଷ୍ଟୋରି, ରାଣୀ ପଣ୍ଡା ଲଭ୍ରେ ଧୋକା ଖାଇଲା ପରେ କେମିତି ଫ୍ରଷ୍ଟ୍ରେସନ୍କୁ ଯାଉଛନ୍ତି, ତା ଲଭର୍ ତାକୁ କେମିତି ଗୋଇଠା ମାରି କାଢ଼ି ଦେଇଛି। ଶେଷରେ କହିଛି ଯେ ତତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ମୋ ନାଁ ବଦନାମ ହେଇଯିବ, ତୁ କ'ଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସରି, ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି, ତତେ ବାହା ହେଲେ ମୋ ଇଜ୍ଜତ ରହିଯିବ, ସେସବୁ ମୋତେ ଏମିତି କହିଥିଲା।
ଖଣ୍ଡଗିରି ଯିବେ ବୁଲିବାକୁ, ଅନ୍ୟ ଯାତ୍ରା ପାର୍ଟି?
ନା, ଆଚ୍ଛା, ଶଳା, ମୁଁ ଯାତ୍ରା କରୁଛି, ମୁଁ କାହିଁ ଯିବି ଯାତ୍ରା ଦେଖିବାକୁ?
ଆସିବେ, ପୀୟୁଷ ବାବୁ ଆସିବେ, କାହ୍ନା ନାୟକ ଆସିବେ।
ପୀୟୁଷ ହଁ, ସିଏ ସବୁ ଆସନ୍ତି, ଆସିବେ, ତାଙ୍କ ତାଙ୍କ କାମ କରିବେ। ମୁଁ କାମ କଲା ସେମାନେ ମୋ ପାଖକୁ ଆସିଥିଲେ କି? ମୁଁ ଭାବିନଥିଲି ଏତେ ଲୋକ ହେବେ ବୋଲି। ମୁଁ ବି ବହୁତ ଡରିଥିଲି, ବହୁତ ଠାକୁର ଦେବା ଦେବୀ ପାଖକୁ ଦୌଡ଼ିଛି, କେମିତି ହାଉସଫୁଲ୍ ହଉ, ଲୋକମାନେ ନାଟକ ଦେଖନ୍ତୁ, ସତ୍ୟ ସତ୍ୟ ଘଟଣା ଜାଣନ୍ତୁ, ଭଲ ପାଇବା ମିଳୁ, ସବୁ ଭାବୁଥିଲି। ଯାହା ହଉ, ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଲୋକ ସବୁ ଆସିଲେ। ନାଇଁ, ଖଣ୍ଡଗିରି ବଦନାମ କରୁନଥିଲା। ଖଣ୍ଡଗିରି ବଦନାମ କରୁଥିଲା, ଖଣ୍ଡଗିରି ମୋତେ ତା ପାଖକୁ ଟାଣି ହେଲା କାହିଁକି? ଖଣ୍ଡଗିରିର ଲୋକମାନେ, ଲୋକଙ୍କ ଭଲ ପାଇବା ଅଛି, ସମସ୍ତେ ଆସୁଛନ୍ତି, ଏଇଟା ବଡ଼ କଥା ଆଉ।
ଆଉ କେହି କହିବେନି ରାଣୀ ପଣ୍ଡା କି ବିବାଦୀୟ ଅଭିନେତ୍ରୀ?
ସେଟା ପବ୍ଲିକ ପଚାରେ, ପବ୍ଲିକ ଯାହା କହିବେ, ମୁଁ କ'ଣ କହିବି ଆଉ?
ରାଣୀ ପଣ୍ଡା ଆଉ ଆଇଟମ୍ ସଙ୍ଗ କରିବେ?
ଆଇଟମ୍ କରିବିନି କାଇଁ? ଆଇଟମ୍ ମୋର ଫିଲ୍ମରେ ବହୁତ ସାରା କାମ ମିଳୁଛି। ମୁଁ ଏଇ ଯାତ୍ରାରେ ପଶିଲା ପରେ ମୋତେ ଟାଇମ୍ ହେଉନି ବୋଲି ମୁଁ କରୁନି। ଏବେ ତ ମୁଁ ବମ୍ବେ ଯିବି, ବମ୍ବେରେ ତ ମୋର ହେଲେ ବହୁତ କିଛି ପ୍ଲାନିଂ ଅଛି, ଏଇଟା କହିବିନି, ଏଇଟା ହଠାତ୍ ଲୋକ ଜାଣିବେ। ଏଇ ବର୍ଷଟା ଭଲ ଥିଲା, ମାନେ ଗଲା ବର୍ଷ ବି ଭଲ ଥିଲା, ଏ ବର୍ଷ ବି ଭଲ ଥିଲା। ଗଲା ବର୍ଷ ଭଲ ଥିଲା, ବଟ୍ ତାଠାରୁ ଏଇଟା ଭଲ ଥିଲା। ମାନେ ମୁଁ ଭାବିନଥିଲି ଏତେ ଲୋକ ହେବେ ବୋଲି। ମୁଁ ବି ବହୁତ ଡରିଥିଲି, ବହୁତ ଠାକୁର ଦେବା ଦେବୀ ପାଖକୁ ଦୌଡ଼ିଛି, କେମିତି ହାଉସଫୁଲ୍ ହଉ, ଲୋକମାନେ ନାଟକ ଦେଖନ୍ତୁ, ସତ୍ୟ ସତ୍ୟ ଘଟଣା ଜାଣନ୍ତୁ, ଭଲ ପାଇବା ମିଳୁ, ସବୁ ଭାବୁଥିଲି। ଯାହା ହଉ, ମାଆଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ଲୋକ ସବୁ ଆସିଲେ, ନାଟକ ଦେଖିଲେ, ବହୁତ ସାରା ଲୋକ ବି ଫେରିକି ଯାଇଛନ୍ତି। ଆଉ ଯେଉଁମାନଙ୍କୁ ବି ମୁଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛି, ସେ ଲୋକମାନେ ବି ଆସିଛନ୍ତି ସବୁ ଦେଖିବା ପାଇଁ ହାତରୁ ଟିକେଟ୍ କାଟି। ଘଟଣା ହେଉଛି, ବଡ଼ କଥା ସବୁଠାରୁ, ସେଠି ଗୋଟାଏ ମୁଁ କାହିଁ ଦେଖିବାକୁ ପାଇଲିନି BMW, Audi, Mercedes ଗାଡ଼ି କେଉଁଠି ଗୋଟେ ଦେଖିବାକୁ ପାଇଲିନି। କେବଳ ଦେଖିବାକୁ ପାଇଲି ସାଇକେଲ ଏବଂ ବାଇକ୍, ଅଟୋ। ତା ମାନେ ସେମାନେ ହେଉଛନ୍ତି ଅତି ଗରିବ ମଧ୍ୟବିତ୍ତ ଲୋକମାନେ ରାଣୀ ପଣ୍ଡାକୁ ଦେଖିବାକୁ ଆସୁଛନ୍ତି। ଏଇଟା ମୋ ପାଇଁ ବହୁତ ବଡ଼ କଥା। ବଡ଼ ଲୋକମାନେ ମୋ ସାଥରେ ନ ରୁହନ୍ତୁ, ଗରିବ ଗୁରୁବା ମୋ ପାଖରେ ରହିଲେ ମୋ ପାଇଁ ବଡ଼ କଥା। ଏଇଟା ସମୟର କଥା ବା କହିଲି, ସମୟ କୁଆଡ଼େ କେତେବେଳେ ବୁଲେଇଦେବ ଚକ କି ଜଣା ପଡ଼ିବନି। ତେଣୁ ଆଜି ମୁଁ କ'ଣ ଭାବୁଛି, କାଲି ଭଗବାନ ମୋତେ କ'ଣ ନେଇକି କେଉଁଠି ଥୋଇବେ, ମୁଁ ସେଇଟା ଜାଣିନି। ଦେଖାଯାଉ ତଥାପି କ'ଣ ଆଗକୁ ଘଟୁଛି। ଲେଖା ଆରମ୍ଭ ହେବ, ମୋର ଗୋଟେ ବାୟୋପିକ୍ ବହି ବାହାରିବ, ସେ ବହୁତ କାର୍ଯ୍ୟକ୍ରମ ଅଛି। ନାଟକ ତ ଅଲଗା ପ୍ରକାର ହେବ, ମାନେ ଓଡ଼ିଶା ଲୋକ କେବେ ଭାବିନଥିବେ ଏମିତି ବି ନାଟକ ହେଇପାରେ।
ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି।
ସିଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରୁ। ଏଇଟା ଗୋଟେ ଅଧ୍ୟାୟରେ ଷ୍ଟପ୍ ହେଇଗଲା, ସେଇଟା ଆଉ ଗୋଟେ ଅଧ୍ୟାୟ ହେବ। ରାଣୀ ପଣ୍ଡା ଲାଇଫ୍ ଷ୍ଟୋରି ଯେଉଁ 100ରୁ 70% ହେଇଗଲା ଦୁଇଟା ନାଟକରେ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ରାଣୀ ପଣ୍ଡା ଖଣ୍ଡଗିରି ପଣ୍ଡା। ଆଉ ଯେଉଁ 30% ରହିଲା, ସେଇଟା ଦେଖିବା ହେବ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡାରେ।
ସମସ୍ତ ଦର୍ଶକ।
ସମସ୍ତ ଦର୍ଶକ ଦେଖିବା ଆକ୍ଚୁଆଲି ରାଣୀ ପଣ୍ଡା କେମିତି ଲାଇଫ୍ରେ ଫେଡ଼ଅପ୍ ହେଇଛି। ଆକ୍ଚୁଆଲି ମୋତେ ଜଣେ ଚ୍ୟାଲେଞ୍ଜ ଦେଇ କହିଥିଲା, ଏ ତୁ କ'ଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ତତେ ମୋ ଘରକୁ ନେଲେ ମୋ ଘର ଇଜ୍ଜତ ପଳେଇବ।
ପିଲାଟି କିଏ?
ତା ନାଁ, ତା ଗାଁ ଠିକଣା ମୁଁ ଯଦି କହିବି, ସେ ବଦନାମ ହେଇଯିବ। ମୁଁ ଚାହୁଁନି ବଦନାମ କାହାକୁ କରିବାକୁ। ଗୁଡ୍ ବାଏ, ଖୁଦା ହାଫିଜ। ସିଏ ବି ଦେଖିବ, ତା ପରିବାର ବି ଦେଖିବେ, ବଂଶ ବୁନିଆଦ ଦେଖିବେ, ସାରା ଓଡ଼ିଶା ବି ଦେଖିବ।
ମ୍ୟାଡ଼ାମ, କେତେ ମିସ୍ କରିବେ ଆପଣ ଖଣ୍ଡଗିରିକୁ? ଆଜି ସରିଯିବ, ୟା ପରେ ଅନ୍ୟ ପାର୍ଟି ଆସିବ, କେତେ ମିସ୍ କରିବେ?
ମିସ୍ କ'ଣ କରିବି? ଯୋଉ 5-6 ଦିନ ଯୋଉ ନାଚି ନାଚି ହାଲିଆ ହେଇଗଲେଣି, ଖାଲି ଟିକେ ଖାଇ ପିଇକି ଟିକେ ଶୋଇବି ଆଉ।
ଖଣ୍ଡଗିରି ଯିବେ ବୁଲିବାକୁ, ଅନ୍ୟ ଯାତ୍ରା ପାର୍ଟି?
ନା, ଆଚ୍ଛା, ଶଳା, ମୁଁ ଯାତ୍ରା କରୁଛି, ମୁଁ କାହିଁ ଯିବି ଯାତ୍ରା ଦେଖିବାକୁ?
ଆସିବେ, ପୀୟୁଷ ବାବୁ ଆସିବେ, କାହ୍ନା ନାୟକ ଆସିବେ।
ପୀୟୁଷ ହଁ, ସିଏ ସବୁ ଆସନ୍ତି, ଆସିବେ, ତାଙ୍କ ତାଙ୍କ କାମ କରିବେ। ମୁଁ କାମ କଲା ସେମାନେ ମୋ ପାଖକୁ ଆସିଥିଲେ କି? ଆଉ ମୋ ପାଖକୁ ଆସିନାହାନ୍ତି, ମୁଁ କାହିଁ ଯିବି? ସିଏ ତାଙ୍କର କାମ କରି ଯାଆନ୍ତୁ। ଏଇଟା ପୁରା ସ୍ପେଶାଲ ତିଆରି ହେଇଛି, ପୁରା ଡିଟୋ ମୁଁ ସେଇ ଗେଟଅପ୍ରେ ରହିବି ନାଟକ ହେଲେ।
ପୁରା ନାଟକ ଯାକ?
ନାଇଁ, ନାଟକରେ ଅଛି ଆମର ଲଭ୍ ଷ୍ଟୋରି ନାଟକ ଷ୍ଟାର୍ଟ ହେଉଛି।
ଲଭ୍ ଷ୍ଟୋରି, ରାଣୀ ପଣ୍ଡା ଲଭ୍ରେ ଧୋକା ଖାଇଲା ପରେ କେମିତି ଫ୍ରଷ୍ଟ୍ରେସନ୍କୁ ଯାଉଛନ୍ତି, ତା ଲଭର୍ ତାକୁ କେମିତି ଗୋଇଠା ମାରି କାଢ଼ି ଦେଇଛି। ଶେଷରେ କହିଛି ଯେ ତୋତେ ବାହା ହେଲେ ମୋ ଘର ଇଜ୍ଜତ ପଳେଇବ, ମୋ ନାଁ ବଦନାମ ହେଇଯିବ, ତୁ କ'ଣ ଓଡ଼ିଶା ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ସରି, ତୁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି, ତୋତେ ବାହା ହେଲେ ମୋ ଇଜ୍ଜତ ରହିଯିବ। ସେସବୁ ମୋତେ ଏମିତି କହିଥିଲା। ଆହୁରି ବହୁତ କଥା କହିଥିଲା, ମାନେ ଶସ୍ତା ଲୋକମାନଙ୍କ ସହିତ ବି ମୋତେ ସାମିଲ କରିଥିଲା ଯେ ତୁ ତାଙ୍କଠାରୁ ବି ଆହୁରି ହୀନ। ମୁଁ କହିଲି ଆଉ ଠିକ୍ ଅଛି। ତେଣୁ ବହୁତ କଥା ଆଗରୁ ବି ବିଗତ ଦିନରେ ମୁଁ କହିଛି, ସେଗୁଡ଼ାକ ଆଉ ବେଶୀ କିଛି କହିବାକୁ ଚାହୁଁନି। ଯିଏ ଯେଉଁମାନେ ମୋତେ ଧୋକା ଦେଇକି ଯାଇଛନ୍ତି, ସେମାନେ କେବେ ଖୁସିରେ ଶାନ୍ତିରେ ଜୀବନରେ ରହିବେନି। ତେଣୁ ଏଇ ନାଟକରେ ପ୍ରଥମରୁ ଦେଖାଯାଉଛି ସେଭଳିଆ ସିନ୍, ତାପରେ ଆରମ୍ଭ ହେବ ବହି। ଆଉ
ଯେ ଆଜି କ'ଣ ଷ୍ଟେଜରେ ଆନାଉନ୍ସ ହବ ଯେ ମୁଖ୍ୟମନ୍ତ୍ରୀ?
ନା, ଆମର ତ ଅଲରେଡ଼ି ଆନାଉନ୍ସ ହେଇଯାଇଛି, ଆଉ କ'ଣ ଏବେ ଆନାଉନ୍ସ ହେବନି। ଆନାଉନ୍ସ ହେବ ଡାଇରେକ୍ଟ ପାର୍ଟିର ନାଁ, ନୂଆ ପାର୍ଟିର ନାଁ ସାଙ୍ଗରେ ନାଟକ, ଆଉ ପୁରା ହୋର୍ଡ଼ିଂ ଲାଗିବ total Cuttack, Puri, Bhubaneswar, all over ଓଡ଼ିଶାରେ ହୋର୍ଡ଼ିଂ ଲାଗିବ, ବଡ଼ ବଡ଼ ହୋର୍ଡ଼ିଂ, ଯେମିତି ଫିଲ୍ମ ପୋଷ୍ଟର ଲାଗେ ସେମିତି ଲାଗିବ।
ନୂଆ ମାନେ କଣ election ନା
ଲୋକ ଯାତ୍ରାକୁ ନେଇକି ଲୋକ ସିନେମା ଦେଖିବାକୁ ଗଲାବେଳେ ଯାହାଟା ଫିଲ୍ କରନ୍ତି, ଯାତ୍ରାରେ ଆସି ସେଇଆ ଫିଲ୍ କରିବେ। କେବେ ଭାବିବେନି ଯେ ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ ବୋଲି।